ରଥଯାତ୍ରାକୁ ନେଇ ଏଥର ପୁରୀରେ 3 ଗୁଣା ଭକ୍ତଙ୍କ ଭିଡ଼ ଜମିବ। ଆଉ ଏବେଠାରୁ ଅନଲାଇନ୍ ହୋଟେଲ ବୁକିଂ ପୁରା ଫୁଲ୍। ରଥଯାତ୍ରା ପାଇଁ ଅନଲାଇନରେ ରୁମ୍ ବୁକିଂ କଲେ ଷ୍ଟାଟସ୍ ଦେଖାଉଛି ନୋ ଭ୍ୟାକେନ୍ସି ବା ଫୁଲ୍। ଜୁନ୍ 29 ଦେବସ୍ନାନ ପୂର୍ଣ୍ଣିମା ହେଉ ଅବା ଜୁଲାଇ 16 ରଥଯାତ୍ରା ଆଉ ଜୁଲାଇ 24 ବାହୁଡ଼ା, ଏହି ଦିନମାନଙ୍କୁ ଦୃଷ୍ଟିରେ ରଖି 3 ଦିନିଆ ପ୍ୟାକେଜ୍ କରାଯାଇଛି। ବଡ଼ଦାଣ୍ଡରେ ଯେଉଁ ରୁମ୍ ଭଡ଼ା 1000, ତାହା ଅନଲାଇନରେ 5000, ପୁଣି ସବୁ ସୋଲ୍ଡ ଆଉଟ୍। ଆଉ ପୁରୀରେ 700ରୁ ଅଧିକ ହୋଟେଲ ଏବଂ ଲଜିଂ ରହିଥିବା ବେଳେ ତା ତୁଳନାରେ ଅକୁପାନ୍ସି ପରସେଣ୍ଟେଜ ଅଧିକ ରହୁଛି, ତେଣୁ ରୁମ୍ ଭଡ଼ା ବି 3 ଡବଲ ହେଉଛି। ତା ସହ ହୋମଷ୍ଟେ ସଂଖ୍ୟା ବି 200 ରହିଥିବା ବେଳେ ସେମାନେ ବି ରୁମ୍ ବୁକ୍ କରିଛନ୍ତି, ଅଧିକ ପ୍ରାଇସ୍ ଚାର୍ଜ କରୁଛନ୍ତି। ଏନେଇ ହୋଟେଲିୟର୍ସ ଯେପରି ଷ୍ଟାଣ୍ଡାର୍ଡ ଅନୁସାରେ ରୁମ୍ ଭଡ଼ା ଏବଂ ପର୍ଯ୍ୟଟକଙ୍କୁ ରୁମ୍ ଯୋଗାଇ ଦେଇପାରିବେ, ତା ଉପରେ ହୋଟେଲ ସଂଘ ଆଲୋଚନା କରିବ ବୋଲି ପୁରୀ ହୋଟେଲ ମାଲିକ ସଂଘ ସଂଯୋଜକ କହିଛନ୍ତି। ଏବେଠାରୁ ହୋଟେଲ ରେଟ୍ ଯାହା ରହୁଛି, ସେହି ଅନୁପାତରେ ରଥଯାତ୍ରା ବେଳେ ରୁମ୍ ମିଳିବା ବହୁତ କଷ୍ଟସାଧ୍ୟ। ଅନଲାଇନ୍ ବୁକ୍ କଲେ ରୁମ୍ ନାହିଁ, ଅଫଲାଇନ୍ ପଚାରିଲେ 3 ଗୁଣା 3 ଦିନିଆ ପ୍ୟାକେଜ୍ ରହୁଛି। ସେପଟେ hotel occupancy status, room rent balance ଏବଂ ହୋଟେଲ ରୁମ୍ର ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟାଟସ୍ ନେଇ ହୋଟେଲ ସଂଘ ସହ ବୈଠକ କରିବାକୁ ଜିଲ୍ଲାପାଳ କହିଛନ୍ତି। ତେବେ ହୋଟେଲ ସଂଘ ସହ କିପରି ବୈଠକ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
जी, रथ यात्रा का ही नहीं सर, अभी भी हम लोग आए हैं तो बहुत ज़्यादा यहाँ रेट है। इसमें थोड़ा जैसे हम लोग इलाहाबाद वगैरह जाते हैं, कुंभ में जाते हैं, तो वहाँ जैसे रेट हम लोगों को थोड़ा सा मिनिमम लगता है, यहाँ बहुत ज़्यादा रेट है। मेरे ख्याल से इसको शासन प्रशासन को थोड़ा ध्यान देना चाहिए।
वो तो सही बात है, यहाँ हम लूट रहे हैं। जब हम यहाँ जगन्नाथ जी के दर्शन करने के लिए आते हैं तो हमको ऐसा महसूस होता है कि हमको लूटा जा रहा है। एडमिनिस्ट्रेशन का वो व्यवस्था भी अच्छी नहीं है वहाँ अंदर जाने की। हाँ, वो भी बनाते हैं, वो 3 दिन का पैकेज बना के वो हमको लूटते हैं, ऐसा है वो।
तो इसको ऊपर कंट्रोल होना चाहिए।
हाँ, होना चाहिए, क्यों नहीं होना चाहिए। वो एडमिनिस्ट्रेशन किसके लिए है? हम इसके लिए तो हम वोट करते हैं ना।
ଇଏ ପ୍ୟାକେଜ ପୁଣି ପ୍ରତ୍ୟେକ ବର୍ଷ 3-4 ଗୁଣା ବଢ଼ୁଛି। ତାପରେ ୟା ଦେହରେ ସାଧାରଣ ଲୋକଟିଏ ରହିବାର ଆବଶ୍ୟକତା ଜମା ନାହିଁ। ତେଣୁକରି ଯାହା ବି ଜଗନ୍ନାଥ ମନ୍ଦିରର ଯାହା ବି ଭକ୍ତ ନିବାସ ଅଛି, ସେ ବି ସେଇ ଅବସ୍ଥାରେ ଅଛି। ତେଣୁକରି ସବୁ ଜିନିଷ ଯଦି ଦେଲା, ତାହେଲେ ଗରିବ ଲୋକ ରହିବେ କେଉଁ ଜାଗାରେ? ତେଣୁକରି ଯେତେବେଳେ ରାଜ୍ୟ ସରକାରଙ୍କର ବ୍ୟାପକ ପ୍ରସ୍ତୁତି ଚାଲୁଛି, ତେଣୁକରି ଆଗେ ପ୍ୟାକେଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ୟାକେଜର ଠିକ୍ ଗୋଟେ ନିର୍ଦ୍ଦିଷ୍ଟ ରେଟ୍ କରାଯାଉ ହୋଟେଲକୁ ଦେଖିକିରି, ଏବଂ ଯେଉଁମାନେ ଗରିବ ଲୋକ, ବହୁତ ଗରିବ ଲୋକ ଆସନ୍ତି, ସେମାନେ କେମିତି ମହାପ୍ରଭୁଙ୍କୁ ଟିକେ ଚକା ଆଖି ଦର୍ଶନ ପକେଇକି ସେମାନେ ପଳାନ୍ତି। ତେଣୁ ସେମାନଙ୍କ ପାଇଁ ବ୍ୟାପକ ରହିବାର ବ୍ୟବସ୍ଥା ଆମର ଟେଣ୍ଟ ମାଧ୍ୟମରେ କରାଯାଉ।
ଡିମାଣ୍ଡ ସପ୍ଲାଏ ଅନୁସାରେ ରେଟ୍ ବଢ଼େ, କମେ ବି। ଏ ଅସାହତିକ ଭାବରେ ଯଦି ବଢ଼ିଯିବ, ଯଦି 5 ଗୁଣରୁ 10 ଗୁଣ ବଢ଼ିଯିବ, ଏଇଟା ପର୍ଯ୍ୟଟକଙ୍କ ମାନଙ୍କ ମନରେ ଗୋଟେ କ୍ଷୋଭ ସୃଷ୍ଟି ହେବ। କାହିଁକିନା ଏଠି ଜଗନ୍ନାଥଙ୍କ ଜାଣିଛନ୍ତି, ପ୍ରାୟ ଆମର ଲୋକାଲ ଓଡ଼ିଆ ଲୋକ ବି ବେଶୀ ଆସନ୍ତି ରଥଯାତ୍ରାରେ, ବାହାରୁ ବି ଆସନ୍ତି। କିନ୍ତୁ ଆମେ ଯଦି କୌଣସି ଯେଉଁ ହୋଟେଲର ସୁବିଧା ସୁଯୋଗ ନଥାଇକିରି 2000 ହୋଟେଲକୁ ଆମେ ଦିନକୁ 10,000 ଆଉ 30,000 ଟଙ୍କାର ପ୍ୟାକେଜ୍ ବିକିବା, ଏଇଟା ଠିକ୍ ହେବ ନାହିଁ। ତେଣୁ ମୁଁ ପ୍ରଶାସନକୁ ବି ଅନୁରୋଧ କରିବି, ମୋର ଷ୍ଟେକ୍ ହୋଲ୍ଡର ହୋଟେଲ ଭାଇମାନଙ୍କୁ ଅନୁରୋଧ କରିବି, ଡିମାଣ୍ଡ ସପ୍ଲାଏ ଅନୁସାରେ ରେଟ୍ ଅଧିକା ନେବା, କିନ୍ତୁ ଜେନୁଇନଲି ଯେତିକି ହେଇପାରେ ସେତିକି ନେବା ଉଚିତ।
ନିଶ୍ଚିତ ଭାବରେ ତାର ଡେଟ୍ ଆମର ଅଛି। ଡେଟ୍ ହିସାବରେ ତାଙ୍କୁ ଡକା ହେଇକି ଯେମିତି କୌଣସି ଜାଗାରେ ସ୍ପାଇକ୍ ନ ହୁଏ କି କିଏ କାହାକୁ ଠକେଇ ନ କରନ୍ତୁ, ସେ ବିଷୟରେ ମଧ୍ୟ ଆମେ ଡିଟେଲରେ କଥା ହେଇଯିବୁ।
ତେବେ ଯେମିତି ଭାବରେ ବର୍ତ୍ତମାନଠୁ ରୁମ୍ ଭଡ଼ା ବଢ଼ୁଛି, ପର୍ଯ୍ୟଟକମାନେ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେମାନଙ୍କୁ ବି ମହଙ୍ଗା ମାଡ଼ ବହୁତ ଅଧିକ ବାଧୁଛି। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅକ୍ଷୟ, ବର୍ତ୍ତମାନଠୁ ଏମିତି ସ୍ଥିତି, ଆଗକୁ ଆହୁରି କେତେ ଭୟଙ୍କର ସ୍ଥିତି ହେବ ଏବଂ ଏ ନେଇକି ଅସନ୍ତୋଷ ତ ସମସ୍ତଙ୍କ ମନରୁ ଏବଂ ସମସ୍ତଙ୍କ କଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। କେମିତି କ'ଣ ୟା ଉପରେ କଣ୍ଟ୍ରୋଲ ଲାଗିପାରିବ?
ଦେଖନ୍ତୁ ବନ୍ଦିତା, ବର୍ଷ ତମାମ ପୁରୀକୁ ଯେତିକି ଭିଡ଼ ହୋଇଥାଏ, ରଥ ସମୟରେ ତାର 3 ଗୁଣା 4 ଗୁଣା, ଅର୍ଥାତ୍ ପ୍ରାୟ 25ରୁ 30 ଲକ୍ଷ ଲୋକ ତାଙ୍କର ସମାଗମ ହୋଇଥାଏ। ଏବଂ ଏହାକୁ ନେଇକି ଆମେ ଦେଖିଛେ କି ରଥଯାତ୍ରା ସମୟରେ ଏବେଠୁ ଯଦି ଆମେ ରୁମ୍ ବୁକ୍ କରିବାକୁ ଚାହିଁବା ଅନଲାଇନ୍ ମାଧ୍ୟମରେ, ସବୁ ବୁକ୍ ସୋଲ୍ଡ ଆଉଟ୍ ବୋଲି ଦେଖିବ, କୌଣସି ଗୋଟେ ହୋଟେଲରେ ରୁମ୍ ନାହିଁ। ଏବଂ ସେମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଏହାକୁ ମଧ୍ୟ ଅଧିକା ଦରରେ ବିକ୍ରି କରିଥାନ୍ତି। ଏବଂ ସେମାନେ ଏଇ ରଥ ସ୍ନାନ ପୂର୍ଣ୍ଣିମା ଏହାକୁ ନେଇକି ସେମାନେ 3 ଦିନିଆ ପ୍ୟାକେଜ୍ କରିଥାନ୍ତି। ଅର୍ଥାତ୍ ଜୁନ୍ 29 ରହିଛି ସ୍ନାନ ପୂର୍ଣ୍ଣିମା, ଜୁନ୍ 28, 29, 30।
ଏଇଭଳି ଭାବେ ପ୍ୟାକେଜ୍ କରିଥାନ୍ତି। ଜୁଲାଇ 16 ରଥଯାତ୍ରା, ଜୁଲାଇ 15, 16, 17 ଏବଂ ଏଇଭଳି ଭାବରେ ବାହୁଡ଼ା, ସୁନାବେଶ, ଏଇଭଳି ଭାବରେ ମୋ 3 ଦିନିଆ ପ୍ୟାକେଜ୍। ଏବଂ ଯାହାର ଯଦି ଗୋଟେ ରୁମ୍ ରେଣ୍ଟ ଯଦି କହିବା ପ୍ରାୟ 1500ରୁ 1800 ଥାଏ, ରଥଯାତ୍ରା ସମୟରେ ସେ ରୁମ୍ ରେଣ୍ଟ 5000 ହୋଇଯାଏ ଏବଂ 3 ଦିନକୁ 15,000 ହେଇଯାଏ। ଖାଲି ବଡ଼ଦାଣ୍ଡ ନୁହେଁ, ପୁରୀର ବେଳାଭୂମିରେ ମଧ୍ୟ ଏଇ ରେଟ୍ ବଢ଼ିଯାଏ। ଏବଂ ଯଦି କହିବା ପୁରୀରେ ପ୍ରାୟ 700ରୁ ଅଧିକ ହୋଟେଲ ଲଜିଂ ଥିଲାବେଳେ ମଧ୍ୟ ଏତେ ସଂଖ୍ୟକ ଟୁରିଷ୍ଟ ଆସୁଛନ୍ତି, ତେଣୁ ସେମାନେ ଏଇ ରେଟ୍ ବଢ଼େଇକିରି ସେମାନଙ୍କୁ ଶୋଷଣ କରୁଛନ୍ତି। ଖାଲି ସେତିକି ନୁହେଁ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ 4ଟି ଭକ୍ତ ନିବାସ ଅଛି। ସେ ଭକ୍ତ ନିବାସରେ ମଧ୍ୟ ରୁମ୍ ଭଡ଼ା ମଧ୍ୟ ଏଇଭଳି ଭାବରେ 3 ଦିନିଆ ପ୍ୟାକେଜ୍ ମଧ୍ୟ ହେଇଯାଏ, ଯାହାଫଳରେ ମଧ୍ୟ ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଗୋଟେ ଗରିବ ଭକ୍ତଟିଏ ଆସିଲେ ରହିବ କେଉଁଠି? ତେଣୁ ଏବେଠାରୁ ଯଦି ଦେଖିବା, ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ଏବେଠାରୁ ଆଉ ପୁରୀରେ ରୁମ୍ ପାଇବା ରଥଯାତ୍ରା ପାଇଁ ବେଶ କଷ୍ଟସାଧ୍ୟ ହୋଇପଡ଼ିବ। ଆଉ ଯେଉଁମାନେ ନେକ୍ ମୋମେଣ୍ଟରେ ଆସିବେ ରହିବା ପାଇଁ, ସେମାନେ ବୋଧେ 2-3 ଗୁଣା କଷ୍ଟ ଦେଇକି ହୋଟେଲ ରହିବେ ବା ଅନେକ ଜାଗା ବୁଲିବେ, ସେସବୁ କେଉଁଠି ଗୋଟେ ଛୋଟ ହୋଟେଲ ପାଇବେ। କିନ୍ତୁ ପ୍ରତି ଗଳିକନ୍ଦି ମାନଙ୍କରେ ମଧ୍ୟ 300ରୁ 400 ମଧ୍ୟ ହୋମଷ୍ଟେ ଖୋଲିଲାଣି, ସେମାନେ ମଧ୍ୟ ଏଇ ବେପାରରେ ମଧ୍ୟ ସାମିଲ ହେଇଗଲେଣି। ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ହୋଟେଲର୍ସ ଅଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯିବ, ଯେମିତି କୌଣସି ପର୍ଯ୍ୟଟକକୁ ଶୋଷଣ କରିବେ ନାହିଁ, ରେଟ୍ ବଢ଼େଇବେ ନାହିଁ ଏବଂ ତା ସହିତ ଗୋଟେ ଆଫୋର୍ଡେବୁଲ୍ ରେଟ୍ ନେଇପାରିବେ। ଏବଂ ସେପଟେ ଯଦି କହିବା, ହୋଟେଲର ଆସୋସିଏସନ୍ ମାନେ ମଧ୍ୟ କହିଛନ୍ତି କି ସେମାନେ ତାଙ୍କ ଷ୍ଟେକ୍ ହୋଲ୍ଡର ସାଙ୍ଗେ କଥା ହେବେ, ତାଙ୍କ ଆସୋସିଏସନ୍ ସାଙ୍ଗେ କଥା ହେବେ, ଯେମିତି କୌଣସି ପର୍ଯ୍ୟଟକଙ୍କୁ ଅଧିକା ଦରରେ, ଚଢ଼ା ଦରରେ ତାକୁ ରୁମ୍ ବିକିବେ ନାହିଁ। କିନ୍ତୁ ଆମେ ଦେଖିଛେ କି ରଥ ବେଳେ ଲୋକମାନେ ରହିବା ପାଇଁ ଅନେକ ହଇରାଣ ହେଉଛନ୍ତି, କିଏ ବଡ଼ଦାଣ୍ଡ ଆସନି, କିଏ ଫୁଟପାଥରେ ରୁହେ। ତେଣୁ ରଥଯାତ୍ରା ବେଳେ ପର୍ଯ୍ୟଟକମାନେ ମଧ୍ୟ କହିଛନ୍ତି, କୁମ୍ଭ ଭଳି ଅନ୍ୟ ଜାଗାରେ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ରେଷ୍ଟ ସେଡ୍ର ବ୍ୟବସ୍ଥା ହେବା ଦରକାର, ସେଠି ସେମାନେ ରହିବେ ଏବଂ ଅନେକ ଲକ୍ଷ ଲକ୍ଷ ଲୋକ ମଧ୍ୟ ସେଠି ରହିପାରିବେ। ତେଣୁ ସେ ସମସ୍ତ ବ୍ୟବସ୍ଥା ହେବା ଦରକାର। ଆମେ ଦେଖିଛେ ପୁରୀରେ ପ୍ରତିବର୍ଷ ଯେତିକି ପର୍ଯ୍ୟଟକ ଆସନ୍ତି, କାରଣ ଆମେ ଦେଖିଛେ ଗୋଟିଏ ପଟେ ଯାହା ଟ୍ରାଭେଲ୍ ଆଣ୍ଡ ଟୁର୍ ଆସୋସିଏସନ୍ ପକ୍ଷରୁ କୁହାଯାଉଥିଲା, ବର୍ତ୍ତମାନ ସ୍ପିରିଚୁଆଲ ଟୁରିଜିମ୍ ଉପରେ ଫୋକସ୍। ଆପଣ ଦେଖିବେ କେଦାରନାଥ ହେଉ, ବଦ୍ରିନାଥ ହେଉ, ପ୍ରତିଦିନ ଲୋକଙ୍କର ସଂଖ୍ୟା, ତିରୁପତି ହେଉ ସେଠି, କାରଣ ଆମେ ଦେଖିଛେ ଯେତେକ ପର୍ଯ୍ୟଟନ ସ୍ଥଳ ଅଛି ତାଠାରୁ ଅଧିକା ଧର୍ମସ୍ଥଳ ଉପରେ ମଧ୍ୟ ଅଧିକା ଲୋକମାନେ ଯାଉଛନ୍ତି ଏବେ। ଏବଂ ସେ ଅନୁସାରେ ଦେଖିବା ପୁରୀ ରଥଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଠୁ ଖାଲି ଭାରତ ନୁହଁ, ଭାରତ ବାହାରୁ ମଧ୍ୟ ବିଦେଶୀମାନେ ଆସିଥାନ୍ତି, ସେମାନେ ମଧ୍ୟ ରୁମ୍ ବୁକ୍ କରି ପୁରୀ ରହିବାକୁ ଚାହିଁଥାନ୍ତି। ତେଣୁ ପୁରୀରେ ଯେତିକି ହୋଟେଲ ଅଛି, ଯେହେତୁ ଡିମାଣ୍ଡ ଅଧିକା ରହୁଛି, ସେଇ ଅନୁସାରେ ସେମାନେ ରେଟ୍ ମଧ୍ୟ ବଢ଼ାଉଛନ୍ତି। ତେଣୁ ଯଦି କହିବା ତ ପୁରୀରେ ଆମେ ରଥଯାତ୍ରା ସ୍ନାନ ପୂର୍ଣ୍ଣିମାରେ ଆମେ ଦେଖିଛେ ସ୍ନାନ ପୂର୍ଣ୍ଣିମା ଠାରୁ ଗହଳଚହଳ ଆରମ୍ଭ ହୋଇଯାଇଥାଏ। ସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଲୋକ ରହନ୍ତି, ରଥଯାତ୍ରାରେ ତା ଦୁଇ ଗୁଣା ରେଟ୍ ବଢ଼ି, ଦୁଇ ଗୁଣା ଲୋକ ବଢ଼ିଯାଆନ୍ତି। ପୁଣି ସୁନାବେଶ ସମୟ ଦିନ ତ ହଁ ପ୍ରାୟ 15 ଲକ୍ଷ ଲୋକ ହୋଇଥାନ୍ତି। ତେଣୁ ପ୍ରାୟ 40 ଲକ୍ଷ ଭକ୍ତ ଶ୍ରଦ୍ଧାଳୁମାନେ ସୁନାବେଶରେ ରଥଯାତ୍ରା ସମୟରେ ପୁରୀରେ ଭିଡ଼ ଜମାନ୍ତି। ଏତେ ଲକ୍ଷ ଲୋକଙ୍କ ପାଇଁ ସେ ପୁରୀରେ ସେତିକିଟା ହୋଟେଲ ମଧ୍ୟ ନାହିଁ, ଯାହାଫଳରେ ଏଇଭଳି ରେଟ୍ ବଢ଼ୁଛି। ତେଣୁ ସମସ୍ତଙ୍କର ଗୋଟେ ଦାୟିତ୍ୱ ହେଲା କିଭଳି ଭାବେ ଗୋଟେ ରିଜନେବୁଲ୍ ରେଟ୍ ନେବେ, ଯେମିତି କୌଣସି ପର୍ଯ୍ୟଟକ ବା କୌଣସି ଭକ୍ତଙ୍କୁ ଠକିବେ ନାହିଁ, କୌଣସି ଶୋଷଣ।
ନିହାତି ଭାବରେ ଏସବୁ ଭିତରେ ଜିଲ୍ଲାପାଳ ମଧ୍ୟ ବୈଠକ କରିବାକୁ କହିଛନ୍ତି। ଅନୁମାନ କରାଯାଉଛି କି ଜିଲ୍ଲାପାଳ ଯେତେବେଳେ ଆଲୋଚନା କରିବେ ହୋଟେଲିୟର୍ସ ମାନଙ୍କ ସହିତ କିମ୍ବା ସଂଗଠନ ସହ ଆଲୋଚନା କରିବେ, ଗୋଟେ ଏମିତି ଦୃଢ଼ ନିଷ୍କର୍ଷ ଗୋଟେ ସାମ୍ନାକୁ ଆସିବ ଯେଉଁଥିରେ ସାଧାରଣ ଭକ୍ତମାନେ ହଇରାଣ ହରକତ ହେବେନି, ସେମାନଙ୍କୁ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ରେଷ୍ଟ ସେଟ୍ଟିଏ ମିଳିପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।